ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗେଙ୍ଗୁଟିଆ ବ୍ରାହ୍ମଣୀ ବ୍ରିଜ୍ରେ କାର୍ଯ୍ୟ କରୁଥିବା ୫ ଜଣ ଶ୍ରମିକ ରାତ୍ର ପ୍ରାୟ 9ଟା ବାଜି 30 ସମୟରେ ବ୍ରିଜ୍ ଉପରୁ ଖସି ପଡ଼ିଥିଲେ। ଏ ସମ୍ପର୍କରେ ଢେଙ୍କାନାଳ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ୪ ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ବେଳେ ଦିଲ୍ଲୀପ କୁମାର ରାୟଙ୍କ ମୃତଦେହ ଉଦ୍ଧାର ହୋଇଛି। ଉକ୍ତ ଯୁବକଙ୍କର ବିହାର ରାଜ୍ୟ ମହମାଗଡ଼ା ଚଲାଉଥିବା ମହମାଗଡ଼ା ଚଉଥାଲା ଅଞ୍ଚଳ ବୋଲି ଜଣାପଡ଼ିଛି। ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଅଗ୍ନିଶମ ବିଭାଗ ମୃତଦେହକୁ ହସ୍ତାନ୍ତର କରିଛି। କେଉଁ ଠିକାଦାରଙ୍କ ପାଖରେ କାର୍ଯ୍ୟ କରୁଥିଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।